ହସ୍ପିଟାଲର ରକ୍ତ ସଙ୍କଟ ଦୂର କରିଛନ୍ତି ଶ୍ୟାମସୁନ୍ଦରପୁର ବାସି। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ପଞ୍ଚଲିଙ୍ଗେଶ୍ୱରଠାରେ ଥିବା ସାଇ ଈଶ୍ୱରୀ ହିଲ୍ ଭ୍ୟୁ ରିସୋର୍ଟଠାରେ ସମାଜସେବୀ ମନୋରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସରପଞ୍ଚ ପୁରୁଷୋତ୍ତମ ସେଠୀ, ସମିତି ସଭ୍ୟ ଭୋଳାନାଥ ମାଝୀ, ୱାର୍ଡ ସଭ୍ୟ ସଭ୍ୟା ତଥା ସ୍ଥାନୀୟ କିଛି ଯୁବକ ଗୋଷ୍ଠୀଙ୍କୁ ନେଇ ନୀଳଗିରି ହସ୍ପିଟାଲରେ ରକ୍ତର ଅଭାବକୁ ଜାଣିପାରି ରକ୍ତ ସଙ୍କଟ ଦୂର କରିବା ପାଇଁ ଚେଷ୍ଟା କରିଛନ୍ତି। ଏଥିରେ ଲକ୍ଷ୍ମୀଧର ସହ ଅନିତା ଦାସ, ଗୋବିନ୍ଦ ଦାସ, ସିଦ୍ଧାର୍ଥ ସେଠୀ, ଗଜାନନ ପଣ୍ଡା, ଅସିତ ପ୍ରଧାନଙ୍କ ସହିତ ନୀଳଗିରି ହସ୍ପିଟାଲର ଡକ୍ଟର ଧରିତ୍ରୀ ମହାନ୍ତି, ସରୋଜ ପାସା, ଦେବାଂଶୁ ବେହେରା, ଗାତିକୃଷ୍ଣ ମହାନ୍ତି, ସଂଗ୍ରାମ ମହାପାତ୍ର ଯୋଗଦେଇ ରକ୍ତ ସଂଗ୍ରହ କରିବାରେ ସାହାଯ୍ୟ କରିଛନ୍ତି। ଖବର ସଂଗ୍ରହ ବେଳକୁ 56 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ନୀଳଗିରି ଡାକ୍ତରଖାନାରେ ରକ୍ତ ସମସ୍ୟା ଉପୁଜିଲେ ଭବିଷ୍ୟତରେ ପୁଣି ଯୁବାବର୍ଗ ସ୍ୱେଚ୍ଛାକୃତ ରକ୍ତଦାନ କରିବା ପାଇଁ ଆଗଭର ଅଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ଅଞ୍ଚଳର ଯୁବବର୍ଗଙ୍କ ଉତ୍ସର୍ଗୀକୃତ ସମାଜ ସେବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।